ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ। ନବୋଦୟ ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପଢ଼ିବା। ଏଇଟା ହେଉଛି ଆମର ପାର୍ଟ 3 ଭିଡ଼ିଓ। ଏହା ପୂର୍ବରୁ ଅଲରେଡ଼ି ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ଠିକ୍ ଅଛି, ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଗ୍ୟାରେଣ୍ଟି ଯାଇକି ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟଲି ଆମେ ପ୍ରଶ୍ନକୁ ଯିବା। ଆଉ ହଁ, ଆଜିର ଭିଡ଼ିଓରେ ଆମେ ପ୍ରଶ୍ନ ନମ୍ବର 15ରୁ ନେଇକି ପ୍ରଶ୍ନ ନମ୍ବର 30 ପର୍ଯ୍ୟନ୍ତ ଦେଖିବା। ବହୁତ ସାରା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ଅଛି, ହେଲା। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ବୁଝିପାରିବେ, ହେଲା। ଆଉ ହଁ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଠିକ୍ ଅଛି, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। କାହିଁକି? କାହିଁକିନା ସେଠି ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପ୍ରଶ୍ନ ଦେବି, ବୁଝିପାରିଲେ ନା ନାହିଁ? ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ପଢ଼ିଲେ କ'ଣ କରିବେ ଯଦି ପ୍ରାକ୍ଟିସ୍ ନ କରିବେ? ବୁଝିପାରିଲେ? ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ଚାଲନ୍ତୁ 15 ନମ୍ବର ପ୍ରଶ୍ନ ଦେଖିବା। 15 ନମ୍ବର ପ୍ରଶ୍ନ କହିଛି, 25083ରେ 8ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ ମାନେ ହେଉଛି ବିୟୋଗ। ପ୍ରଥମେ ଏତିକି ବୁଝନ୍ତୁ। ତାପରେ ଆମେ 8ର ସ୍ଥାନୀୟ ମୂଲ୍ୟ ବାହାର କରିବା ଏବଂ ପ୍ରକୃତ ମୂଲ୍ୟ ବାହାର କରିବା। ସ୍ଥାନୀୟ ମୂଲ୍ୟ ମାନେ ସ୍ଥାନର ମୂଲ୍ୟ। କେମିତି ବାହାର କରିବେ ସ୍ଥାନୀୟ ମୂଲ୍ୟ? 8 ଲେଖିଦେଲେ, ତାର ସ୍ଥାନୀୟ ମୂଲ୍ୟ 8। 8 ସଂଖ୍ୟା ପରେ କେତୋଟି ସଂଖ୍ୟା ଅଛି? 8 ପରେ ଗୋଟିଏ ସଂଖ୍ୟା ଅଛି, 3। ତ କେବଳ କେବଳ ଗୋଟିଏ ଶୂନ ଦିଅନ୍ତୁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଆମର ବାହାରିଗଲା ନା ନାହିଁ ସ୍ଥାନୀୟ ମୂଲ୍ୟ 80? ବୁଝିପାରିଲେ? ଓ ପ୍ରକୃତ ମୂଲ୍ୟ ଦେଖନ୍ତୁ, କେବେ ମଧ୍ୟ ଚେଞ୍ଜ ହୁଏ ନାହିଁ। 5କୁ 5 ଥିବ, 6କୁ 6 ଥିବ, 7କୁ 7 ଥିବ। ଯେଉଁ ସଂଖ୍ୟାର ମଧ୍ୟ ପ୍ରକୃତ ମୂଲ୍ୟ ସେତିକି ହିଁ ଥିବ। ତ ଆମର 8ର ପ୍ରକୃତ ମୂଲ୍ୟ କେତେ? 8 ହିଁ ଥିବ। ଏକକ ଜାଗାରେ ଲେଖିବା। ବୁଝିପାରିଲେ ନା ନାହିଁ? ପ୍ରଭେଦ କହିଛି, ଆମେ ବିୟୋଗ କରିବା। ଚାଲନ୍ତୁ, 10ରୁ 8 ଗଲେ 2, 1 ଉଧାର ନେଇଥିଲେ ଆମେ, ରହିଗଲା 7। ବୁଝିପାରିଲେ ନା ନାହିଁ? ତ ଆମର 72 ବାହାରିଲା। ହଁ, ଅଛି କି ଉତ୍ତରରେ? ୟେସ୍, ଅଛି। ଆମର ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ଯେଉଁ ପ୍ରଶ୍ନକୁ ବୁଝି ନ ପାରିବେ, ଆପଣମାନେ ମୋତେ ଗ୍ୟାରେଣ୍ଟି କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କୁ ବୁଝେଇବି। ଚାଲନ୍ତୁ, ଦେନ୍ ନେକ୍ସଟ ଦେଖିବା 16 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 16 ନମ୍ବର ପ୍ରଶ୍ନ ଦେଖିବା। 19 ନମ୍ବର ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଧ୍ୟାନ ରଖନ୍ତୁ, ହେଲା। ଚାଲନ୍ତୁ, 16 ନମ୍ବର ପ୍ରଶ୍ନ ମଧ୍ୟ ଦେଖନ୍ତୁ। କେଉଁ ସଂଖ୍ୟା 40ରୁ ଯେତେ ବେଶୀ, 72ରୁ ତା'ର 3 ଗୁଣ କମ୍? ବୁଝିପାରିଲେ ନା ନାହିଁ? ଚାଲନ୍ତୁ, କେଉଁ ସଂଖ୍ୟା 40ରୁ ଯେତେ ବେଶୀ? 40ରୁ କେତେ ବେଶୀ ଆମେ ଜାଣିଛୁ କି? ଜାଣିନାହିଁ। ତ 40ରୁ କେତେ ବେଶୀ ଲେଖିଦେବା ଏଠି। ଲେଖନ୍ତୁ, ଆପଣମାନେ ଖାତାରେ ଲେଖନ୍ତୁ, 40ରୁ କେତେ ବେଶୀ। ମନେକର ନେବା 1 ଗୁଣ। କେତେ ଗୁଣ ବେଶୀ? 1 ଗୁଣ ନେବା। ବୁଝିପାରିଲେ ନା ନାହିଁ? ତାପରେ ସିଏ ତ କହିଦେଇଛି 72ରୁ କେତେ ଗୁଣ କମ୍? 3 ଗୁଣ କହିଦେଇଛି, ହଁ ନା ନାହିଁ? 72ରୁ କେତେ ଗୁଣ କମ୍? 3 ଗୁଣ କମ୍ କହିଦେଇଛି, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ହେଲେ ସେଇ ସଂଖ୍ୟାଟା କେତେ ପଚାରିଛି, ବୁଝିପାରିଲେ ନା ନାହିଁ? ତ ଯେତେବେଳେ ମଧ୍ୟ ଏମିତି ପ୍ରଶ୍ନ ପଡ଼ିବ, ଆପଣମାନେ ଧ୍ୟାନ ଦେଇକି କରନ୍ତୁ। ହେଲେ ଆମର ଦେଖନ୍ତୁ, 3 ଓ 1 କେତେ ଗୁଣ ହେଇଗଲା? 4 ଗୁଣ ହେଇଗଲା, ହଁ ନା ନାହିଁ? ଏଇଟା ତ 4 ଗୁଣ ହେଇଗଲା। ଏବଂ ଦେଖନ୍ତୁ, 40 ଓ 72 ମଧ୍ୟରେ ହିଁ ଆମର ସଂଖ୍ୟା ଅଛି। ତ 72ରୁ 40କୁ ଆମେ ବିୟୋଗ କରିଦେବା। କ'ଣ କରିଦେବା ସାର୍? ବିୟୋଗ କରିଦେବା। ଚାଲନ୍ତୁ, 72ରୁ 40କୁ ପ୍ରଥମେ ବିୟୋଗ କରିଦିଅନ୍ତୁ। 2, 7ରୁ 4 ଗଲେ କେତେ ହେଲା? 3। ଠିକ୍ ଅଛି। କେତେ ବାହାରିଲା ସାର୍ ଆମର? 32। ମାନେ 4 ଗୁଣକୁ 32। ଠିକ୍ ଅଛି, ଏବେ ଭଲସେ ଲେଖନ୍ତୁ। 4 ଗୁଣକୁ କେତେ ହେଇଗଲା ଆମର? 32। 1 ଗୁଣକୁ କେତେ ହେଇଯିବ? ଏଇଟା ଆମର ଇଆଡ଼େ ଗୁଣନ ଅଛି, ଇଆଡ଼େ ଗଲେ ହରଣ ହେଇଯିବ, ହଁ ନା ନାହିଁ? 4 ଅଷ୍ଟା 32। ବୁଝିପାରିଲେ ନା ନାହିଁ? ଏବେ ଆମର ଉତ୍ତର ବାହାରିନି। 40ରୁ ଯେତେ ବେଶୀ, ଆମେ କେତେ ନେଇଥିଲେ? 1 ଗୁଣ ବେଶୀ ନା? ତ 40 ଯୋଗ ଆମର କେତେ ବାହାରିଲା? 1 ଗୁଣ 8। 40 ଯୋଗ 8 କେତେ ହେଇଗଲା? 48। ବୁଝିପାରିଲେ ନା ନାହିଁ? ବୁଝିପାରିଲେ ନା ନାହିଁ? ଠିକ୍ ଅଛି। କିନ୍ତୁ କିମ୍ବା ଆଉ ଗୋଟେ ପ୍ରକାରରେ ମଧ୍ୟ ଆପଣମାନେ ଉତ୍ତର ବାହାର କରିପାରିବେ। 72ରୁ ଆମେ ବିୟୋଗ କରିବା। 72ରୁ କେତେ ଗୁଣ କମ୍ କହିଛି? 3 ଗୁଣ। ଆମର 1 ଗୁଣ କେତେ ବାହାରିଥିଲା? 8। ଠିକ୍ ଅଛି, 8 ତିଆ 24, ବିୟୋଗ କରିଦିଅନ୍ତୁ। ଠିକ୍ ଅଛି, 12ରୁ 4 ଗଲେ 8, ରହିଲା 6, 6ରୁ 2 ଗଲେ 4, 48। ବାହାରିଲେ ନା ନାହିଁ ଉତ୍ତର? ଠିକ୍ ଅଛି, ଆମର ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା। କେତେ ନେକ୍ସଟ ପ୍ରଶ୍ନ ଯିବା? 17 ନମ୍ବର। କେତେ ନମ୍ବର? 17 ନମ୍ବର। କହିଛି, 1 ଲକ୍ଷ 100ର କେତେ ଗୁଣ? ଦେଖନ୍ତୁ, 1 ଲକ୍ଷ ଲେଖିଦିଅନ୍ତୁ ଆପଣମାନେ ପ୍ରଥମେ। 1, 2, 3, 4, 5, ହଁ ନା ନାହିଁ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। 100ର କେତେ ଗୁଣ କହିଛି। କେତେର? 100ର କେତେ ଗୁଣ। ଠିକ୍ ଅଛି, କ'ଣ କରିବା ସାର୍? ହରଣ କରିବା। କ'ଣ କରିବା? ହରଣ। ଚାଲନ୍ତୁ, ଦୁଇଟି ଶୂନକୁ ଦୁଇଟି ଶୂନ କଟିଗଲା। କେତେ ଗୁଣ? 1000 ଗୁଣ। ଅପସନ୍ ନମ୍ବର କେତେ? 3 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। କିଛି ନାହିଁ, କେତେ ଗୁଣ କହିଲା, 1 ଲକ୍ଷ 100ର କେତେ ଗୁଣ କିମ୍ବା 2 ଲକ୍ଷ 200ର କେତେ ଗୁଣ, ଆପଣମାନେ ଡାଇରେକ୍ଟଲି ହରଣ କରନ୍ତୁ, ଆପଣଙ୍କର ଉତ୍ତର ବାହାରିଯିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା। କେତେ? 18 ନମ୍ବର। କେତେ ନମ୍ବର? 18 ନମ୍ବର। କହିଛି, କୌଣସି ସଂଖ୍ୟାର ଡାହାଣ ପଟେ ଗୋଟିଏ ଶୂନ ଲେଖିଲେ ସଂଖ୍ୟାଟିର ମୂଲ୍ୟ କେତେ ହୁଏ? ଡାହାଣ ପଟେ ଦେଖନ୍ତୁ, ଗୋଟେ ଜିନିଷ ଜାଣନ୍ତୁ, ଗୋଟେ ହେଉଛି ବାମ ଆଉ ଗୋଟିଏ ହେଉଛି ଡାହାଣ। କ'ଣ? ଗୋଟିଏ ହେଉଛି ବାମ, ଆଉ ଗୋଟେ ବାମ କହିଲେ ଆମର ଲେଫ୍ଟ ହ୍ୟାଣ୍ଡ, ବୁଝିପାରିଲେ ନା ନାହିଁ? ଆଉ ଡାହାଣ କହିଲେ ଆମର ରାଇଟ୍ ହ୍ୟାଣ୍ଡ, ବୁଝିପାରିଲେ? ରାଇଟ୍ ହ୍ୟାଣ୍ଡ ବୁଝିପାରୁଛନ୍ତି? ଯେଉଁ ହାତରେ ଆପଣମାନେ ଖାଆନ୍ତି ତାକୁ ଡାହାଣ ହାତ କୁହାଯାଏ। ଠିକ୍ ଅଛି। ସେ କହୁଛି ଡାହାଣ ପଟେ ଗୋଟେ ଶୂନ ଲେଖିଲେ, ମାନେ ଏଠି 1 ଲେଖିଲେ ମୁଁ, ଡାହାଣ ପଟେ ଗୋଟେ ଶୂନ ଲେଖିଲେ କେତେ ଗୁଣ ବଢ଼ିଯାଏ ଆମର ମୂଲ୍ୟ? ମୂଲ୍ୟ କେତେ ଗୁଣ ବଢ଼ିଯାଏ? 10, ହଁ ନା ନାହିଁ? ଦେଖନ୍ତୁ, 10 ଅଛି, ଆଉ ଗୋଟେ ଶୂନ ଲେଖିଦେଲେ 10 ଦଶାନ 100। ଆଉ ଗୋଟେ ଶୂନ ଲେଖିଦେଲେ ଆଉ 10 10 ଗୁଣ ବଢ଼ିଯାଏ। କେତେ ଗୁଣ ବଢ଼ିଯାଏ ସାର୍? 10। ଦେଖନ୍ତୁ, ଆମର 1 ଥିଲା ନା ନାହିଁ? ଏଇଟା 1 ଥିଲା, ଶୂନ ଲେଖିଦେଲାକୁ 10 ହେଇଗଲା। କେତେ ଗୁଣ ବଢ଼ିଗଲା? 10 ଗୁଣ ବଢ଼ିଯାଏ। ଆମର ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ବୁଝିପାରୁଛନ୍ତି ତ ଆପଣମାନେ? ୟେସ୍। ତାପରେ ଦେଖନ୍ତୁ, ଯେଉଁଟା ମୁଁ କହିଥିଲି ଆପଣମାନଙ୍କୁ 19 ନମ୍ବର, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା। କହିଛି କୌଣସି ସ୍ୱାଭାବିକ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କେଉଁଟି ସତ୍ୟ? ପ୍ରଥମେ ଆପଣମାନେ ବୁଝନ୍ତୁ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ। ସ୍ୱାଭାବିକ ସଂଖ୍ୟା ମାନେ ଯେଉଁଟା ଆପଣମାନେ ଗଣିପାରନ୍ତି। ଠିକ୍ ଅଛି। ଆପଣ ଗଣିବା କେତେରୁ ଆରମ୍ଭ କରନ୍ତି? 1ରୁ, ହଁ ନା ନାହିଁ? 1, 2, 3, 4, 5। ଠିକ୍ ଅଛି। ସ୍ୱାଭାବିକ ସଂଖ୍ୟାକୁ ଗଣନ ସଂଖ୍ୟା ମଧ୍ୟ କୁହାଯାଏ। ଏତିକି ବୁଝିପାରିଲେ ନା ନାହିଁ? ଇଂଲିଶରେ ଯଦି କହିବା ନ୍ୟାଚୁରାଲ୍ ନମ୍ବର୍ସ, ବୁଝିପାରିଲେ? ଠିକ୍ ଅଛି। ତ 1, 2, 3, 4, 5, 6 ନା ନାହିଁ? ତ କହୁଛି ଏଇ ଭିତରୁ କେଉଁଟା ଠିକ୍, ବୁଝିପାରିଲେ? ଯଦି ଏନ୍ ଗୋଟିଏ ସ୍ୱାଭାବିକ ସଂଖ୍ୟା ହେଇଥାଏ, ତ ଏଇ ଯେଉଁ ଏନ୍ ଯେଉଁ ଆପଣମାନେ ଦେଖୁନାହାନ୍ତି କି, ଏଇ ଜାଗାରେ ଆମେ 1, 2, 3, 4, 5 ଏସବୁ ଦେଇକି ପରୀକ୍ଷା କରିବା, କ'ଣ ସତ ନା ନାହିଁ? ଦେଖନ୍ତୁ, ଚାଲ, ଆପଣମାନେ ଭିଡ଼ିଓକୁ ଦେଖିଲେ ହିଁ ବୁଝିପାରିବେ। ଠିକ୍ ଅଛି। ଦେଖନ୍ତୁ, ହେଇପାରେ ଭିଡ଼ିଓ ଲମ୍ବା, ବୁଝିପାରିଲେ ନା ନାହିଁ? କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ, ଏଇଟା ହେଉଛି ମୋର ଇଣ୍ଟେନସନ୍। ସେଥିପାଇଁ ମୁଁ ଭିଡ଼ିଓ ଲମ୍ବା ହେଲେ ବି ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ବୁଝିପାରିଲେ ନା ନାହିଁ? ଆଉ ହଁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ନା, ଗ୍ୟାରେଣ୍ଟି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ହେଲା, ଚାଲନ୍ତୁ 1 ନମ୍ବର ଦେଖିବା। ହେଲା, 1 ନମ୍ବରଠୁ ଆମେ କ'ଣ ଏଠି ପରୀକ୍ଷା କରିବା। 1 ନମ୍ବରରେ ଆପଣମାନଙ୍କର ଦେଇଛି କ'ଣ? N square greater than n cube। ଦେଖନ୍ତୁ, ଉପରେ 2 ମାନେ ଦୁଇ ଥର ଗୁଣନ ହେବ। ମାନି ନିଅନ୍ତୁ ଆମେ ପ୍ରଥମେ 1 ନେବା, ମାନେ 1 ଗୁଣନ 1। ଠିକ୍ ଅଛି। ଏଇ ଚିହ୍ନ ତ ଆପଣମାନେ ଜାଣିଛନ୍ତି ନା? ଠିକ୍ ଅଛି। ଚାଲନ୍ତୁ, ଏଇ ଚିହ୍ନ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦିଏ, କାହିଁକିନା ବହୁତ ପିଲା ଜାଣିନାହାନ୍ତି, ହଁ ନା ନାହିଁ? ଚାଲନ୍ତୁ, ଏଠି ଅଛି 2, ଏଠି ଅଛି 4। କେମିତି ଚିହ୍ନ ହେବ ସାର୍? ଏମିତି ଚିହ୍ନ ହେବ। ଯୁଆଡ଼େ ବଡ଼ ଥିବ ସିଆଡ଼େ ଏଇ ଚିହ୍ନଟା ଥିବ, ବୁଝିପାରିଥିବ ନା? ଠିକ୍ ଅଛି, ବୁଝିପାରୁଛନ୍ତି ନା? ଯୁଆଡ଼େ ଚିହ୍ନ ଥିବ ସିଆଡ଼େ ଆମର ଏମିତି ଚିହ୍ନ ଥିବ। ମାନେ ଯେମିତି ଆମର ପକ୍ଷୀ ଇଏ କରେନି କିରେ ଆପଣମାନେ, କେମିତି ଯେମିତି ଆଁ ଫାରନ୍ତି, ଠିକ୍ ଅଛି। ଇଆଡ଼େ ବଡ଼ ନା, ତ ଇଆଡ଼େ ଥିବ। ଠିକ୍ ଅଛି। ମାନି ନିଅନ୍ତୁ ଇଆଡ଼େ 4 ଅଛି, ଇଆଡ଼େ 2 ଅଛି, କୁଆଡ଼େ ବଡ଼ ଅଛି? 4 ବଡ଼ ନା ଆପଣଙ୍କର, ତ 4 ଇଆଡ଼େ ଏମିତି ଥିବ। ଠିକ୍ ଅଛି, ବୁଝିପାରୁଛନ୍ତି ତ ଏଇ ଚିହ୍ନ? ଠିକ୍ ଅଛି। ଚାଲନ୍ତୁ, ପ୍ରଥମେ ଆମେ କରିବା n square is greater than n cube। ଦେଖନ୍ତୁ, ଏନ୍ 1 ନେଇଯିବା, ଏନ୍କୁ ହେଲା 1 1 1। ତାପରେ ଏଠି 1 ନେବା, 1 1 1 ଗୁଣନ କରିବା ତିନି ଥର, ଉପରେ 3 ଅଛି, 1 1 1 ଆଉ 1 1 1 1 1। 1 କ'ଣ 1ରୁ ବଡ଼ କି? ନାହିଁ, ଭୁଲ, ବୁଝିପାରିଲେ ନା ନାହିଁ? ତ ଆମର ଅପସନ୍ ନମ୍ବର 1 ହେବ ନାହିଁ। ହେଲେ ବି ଆମେ 2 ନେଇକି ଦେଖିବା। ହେଲା, ମୁଁ ଆପଣମାନଙ୍କୁ ପରୀକ୍ଷା କରାଉଛି। ହେଲା, ହେଲେ ବି ଆମେ 2 ନେଇକି ଦେଖିବା। ଏନ୍ ଜାଗାରେ 2 ନେବା, 2 ଦୁଗୁଣେ 4, ହେଲା, 2 ଦୁଗୁଣେ 4 ଦୁଗୁଣେ 8, ହେଲା, 2 ଦୁଗୁଣେ 4, 2 ଦୁଗୁଣେ 4 ଦୁଗୁଣେ 8। ଏଠି ଅଛି 4 ବଡ଼, 8ରୁ 4 ବଡ଼ କହୁଛି। କେଉଁଟା ବଡ଼? 8 ବଡ଼ ହେବ ନା ନାହିଁ କୁହନ୍ତୁ? ଏଠି ଭୁଲ ଅଛି, ତ ଆମର ଅପସନ୍ ନମ୍ବର 1 ଭୁଲ। ଚାଲନ୍ତୁ ଅପସନ୍ ନମ୍ବର 2, ଅପସନ୍ ନମ୍ବର 2କୁ ଯିବା। ଠିକ୍ ଅଛି। ଲେଖା ଅଛି ଏନ୍ ଉପରେ 3, ତାପରେ ଏନ୍ ଉପରେ 2। 1 ନେଇକି ଦେଖିବା। 1 1 1 1 1, 1କୁ ତିନି ଥର ଗୁଣନ କଲେ ମଧ୍ୟ 1, 1କୁ ଦୁଇ ଥର ଗୁଣନ କଲେ ମଧ୍ୟ 1। 1 କ'ଣ 1ରୁ ବଡ଼ ହେବ କି? ନାହିଁ। ଚାଲନ୍ତୁ 2 ନେଇକି ଦେଖିବା। 2 ଦୁଣେ 4 ଦୁଗୁଣେ 8, ହଁ ନା ନାହିଁ? ଆଉ 2 ଦୁଣେ 4। ଏଇଟା ତ ଆମର ଠିକ୍ ହେଉଛି, କିନ୍ତୁ ପ୍ରଥମଟା ଆମର ଭୁଲ ହେଇଗଲାଣି। ଏଠି କହୁଛି ଆମର ସ୍ୱାଭାବିକ ସଂଖ୍ୟା, ହଁ ନା ନାହିଁ? ତ ଆମର 2 ନମ୍ବର ମଧ୍ୟ ହେବ ନାହିଁ। ଚାଲନ୍ତୁ 3 ନମ୍ବର, 3 ନମ୍ବର ଆମେ ଦେଖିବା। ହେଲା, ଦିଆହେଇଛି ଏନ୍ ସ୍କୋୟାର, ଠିକ୍ ଅଛି, ଏନ୍ କ୍ୟୁବ୍, ତାପରେ 0, ହଁ ନା ନାହିଁ? ଠିକ୍ ଅଛି ସାର୍। 1 ନେଇକି ଦେଖିବା। 1 1 1 ବିୟୋଗ 1 1 1 1 1, ଠିକ୍ ଅଛି, 0। 1ରୁ 1 ଗଲେ 0। 0 କ'ଣ 0ରୁ ବଡ଼ ହେବ କି? ନାହିଁ, ହେବ ନାହିଁ। ଫିର୍ ବି 2 ନେଇକି ଦେଖିବା। ହେଲା, ଫିର୍ ବି ଆମେ 2 ନେଇକି ଦେଖିବା। ହେଲା, 2 ଦୁଗୁଣେ 4, 2 ଦୁଣେ 4 ଦୁଣେ 8, ହେଲା 0। 4ରୁ 8 ଯିବ କି? ନାହିଁ। ଆକ୍ଚୁଆଲି ଆମର ବିୟୋଗ ହୁଏ, କିନ୍ତୁ ଏଇଟା ଆପଣଙ୍କର ପାଠରେ ନାହିଁ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏଇଟା ଆପଣଙ୍କର ପାଠରେ ନାହିଁ, ତ ଏଇଟା ମଧ୍ୟ ହେବ ନାହିଁ ଆମର। ହେଲା, ଅପସନ୍ ନମ୍ବର 3 ମଧ୍ୟ ହେବ ନାହିଁ। ଚାଲନ୍ତୁ ଅପସନ୍ ନମ୍ବର 4କୁ ଦେଖିବା। ହେଲା, ଦେଖିବା, 1 ନେବା। ଦେଖନ୍ତୁ, 0ରୁ 1 ବଡ଼ ନା ନାହିଁ? Yes, right. ଚାଲନ୍ତୁ 2 ନେବା ଏଇ ଜାଗାରେ।
ଶୂନରୁ 2 ବଡ଼ ନା ନାହିଁ? ୟେସ୍, ଆମର ଠିକ୍ ହେଉଛି। ତ ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। ଆଶା କରିବି ଆପଣମାନେ 19 ନମ୍ବର ପ୍ରଶ୍ନକୁ ବେଷ୍ଟ ହିସାବରେ ବୁଝିପାରିଥିବେ। ହେଲା, ଚାଲନ୍ତୁ ଦେନ୍ ନେକ୍ସଟ ଆମେ ଯିବା 20 ନମ୍ବର ପ୍ରଶ୍ନକୁ ଯିବା। କହିଛି ଏଇ ଯେଉଁ ଆମମାନଙ୍କୁ ଅଙ୍କମାନେ ଦିଆଯାଇଛି କ'ଣ, 2 0 4 1 3କୁ ଥରେ ଲେଖାଏଁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? ଠିକ୍ ଅଛି, ଦେଖନ୍ତୁ ବଡ଼ ସଂଖ୍ୟା ତ ଆପଣମାନେ ତିଆରି କରିଦେଇପାରିବେ, କିନ୍ତୁ ଯେତେବେଳେ କଥା ଆସିଲା ଆପଣଙ୍କର ଛୋଟ ସଂଖ୍ୟା ତିଆରି କରିବାର, ବହୁତ ପିଲା, ଠିକ୍ ଅଛି, ବହୁତ ପିଲା ଏଠି ମିଷ୍ଟେକ୍ କରନ୍ତି। ଫିର୍ ବି ଚାଲନ୍ତୁ ମୁଁ ଆପଣମାନଙ୍କୁ ପ୍ରଥମେ ବଡ଼ ସଂଖ୍ୟା କହିଦିଏ। 5 ଅଙ୍କ କହିଛି, ଆପଣମାନେ ପ୍ରଥମେ କ'ଣ କରନ୍ତୁ, ପ୍ରଥମେ ଦେଇଦିଅନ୍ତୁ 1 2 3 4 5, ହଁ ନା ନାହିଁ? ଠିକ୍ ଦେଇଦେଲେ। ତ ଥରେ ଲେଖାଏଁ ବ୍ୟବହାର କରି, ଆମମାନଙ୍କୁ ଥରେ ଲେଖାଏଁ ବ୍ୟବହାର କରିବାର ଅଛି ଏବଂ ଆମର 5ଟି ଅଙ୍କ ହିଁ ଅଛି। ତ ଆମେ ବଡ଼ରୁ ଛୋଟ ସଜେଇ ନେବା। ସବୁଠୁ ବଡ଼ କେଉଁଟା ଅଛି ଆପଣମାନେ ଦେଖିନିଅନ୍ତୁ, 4, ତାପରେ 3, ତାପରେ 2, ତାପରେ 1, ତାପରେ 0। ୟେସ୍, ବୁଝିପାରିଲେ ନା ନାହିଁ? ଯେତେବେଳେ ବଡ଼ କହିବ ଆପଣମାନେ ବଡ଼ରୁ ଛୋଟ ଆପଣମାନେ ସଜେଇ ନେବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦେଖନ୍ତୁ ଅପସନ୍ ନମ୍ବର ଅଛି ନା ନାହିଁ, 43210। ଦେଖନ୍ତୁ 43210 ଆମର ଅପସନ୍ ନମ୍ବର 1ରେ ଅଛି। କିନ୍ତୁ ଯେତେବେଳେ ଛୋଟ ସଂଖ୍ୟା ଆପଣମାନଙ୍କୁ କହିବ, ପ୍ରଥମେ ଆମେ 0 ଲେଖିପାରିବା ନାହିଁ। କାହିଁକି? ଆପଣମାନେ ବାମ ପଟେ 0 ଲେଖିଲେ ତା'ର କିଛି ଭ୍ୟାଲୁ ନଥାଏ, ବୁଝିପାରିଲେ ନା ନାହିଁ? ସେଥିପାଇଁ ଶୂନକୁ ଛାଡ଼ିକି, ଠିକ୍ ଅଛି, ଆଉ ଯେଉଁ ସଂଖ୍ୟା ଅଛି, ଯେମିତିକି ଶୂନକୁ ଛାଡ଼ିକି ଆଉ ଛୋଟ ସଂଖ୍ୟା କ'ଣ ଅଛି, 1, ତାପରେ 0 ଲେଖିବା, ତାପରେ ଆପଣମାନେ ସଜେଇ ସଜେଇ ଯିବେ ଛୋଟରୁ ବଡ଼, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, 1 0 ହେଇଗଲା, ତାପରେ 2 3 4, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ପ୍ରଥମେ 0 ଆପଣମାନେ ଲେଖିବେ ନାହିଁ, ଶୂନରୁ ଛୋଟ ସଂଖ୍ୟା ଯେଉଁଟା ପ୍ରଥମେ ସେଇଟା ଲେଖିବେ, ତାପରେ ଶୂନକୁ ଲେଖିଦେବେ, ତାପରେ ଛୋଟରୁ ବଡ଼ ସଜେଇ ନେବେ। ଠିକ୍ ଅଛି, ଛୋଟରୁ ବଡ଼ ସଜେଇ ନେବେ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି ତ? ୟେସ୍, ବୁଝିପାରିଲେ ଆପଣମାନେ? ଚାଲନ୍ତୁ 21 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା? 21 ନମ୍ବର ପ୍ରଶ୍ନକୁ ଯିବା। ଚାଲନ୍ତୁ, କହିଛି 4, 5, 0 ଓ 3କୁ ବ୍ୟବହାର କରି ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରାଯାଇପାରେ। ଦୁଇଥର ଆପଣମାନେ ବ୍ୟବହାର କରିପାରିବେ ଗୋଟିଏ ଅଙ୍କକୁ। ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଲା। ଚାଲନ୍ତୁ କ୍ଷୁଦ୍ରତମ ସଂଖ୍ୟା ଆମେ ଗଢ଼ିବା। କ'ଣ ଗଢ଼ିବା? କ୍ଷୁଦ୍ରତମ ସଂଖ୍ୟା କେତେ? 5 ଅଙ୍କ କହିଛି, ହଁ ନା ନାହିଁ? ଚାଲନ୍ତୁ କେତେ ଅଙ୍କ? 5 ଅଙ୍କ। ଦେଖନ୍ତୁ ଭଲସେ, 1 2 3 4 5। ଯେଉଁ ସଂଖ୍ୟାକୁ ଆପଣମାନେ କେଉଁ ସଂଖ୍ୟାକୁ ଦୁଇଥର ବ୍ୟବହାର କରିପାରିବେ, ହେଲା, ଠିକ୍ ଅଛି। ଆମମାନଙ୍କୁ କହିଛି କ'ଣ? କ୍ଷୁଦ୍ରତମ ସଂଖ୍ୟା କହିଛି। ପ୍ରଥମେ ତ 0 ଲେଖିପାରିବା କି ନାହିଁ? 0 ଠାରୁ ଛୋଟ ସଂଖ୍ୟା କ'ଣ ଅଛି ଏଠି? 3 ଅଛି। ହଁ, କ୍ଷୁଦ୍ରତମ ଯେହେତୁ କହିଛି, 0କୁ ଆମେ ଦୁଇଥର ବ୍ୟବହାର କରିବା, ହେଲା, ତ ଦୁଇଥର 0 ଲେଖିଦେଲି, ହଁ ନା ନାହିଁ? ଏତିକି ବୁଝିପାରିଲେ ନା ନାହିଁ? ଦେନ୍ ଛୋଟରୁ ବଡ଼ ସଜେଇ ଦିଅନ୍ତୁ, 4 5, ବୁଝିପାରିଲେ ନା ନାହିଁ? ତ 30045, ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ଜାଣିପାରିବେ ନା ନାହିଁ କୁହନ୍ତୁ? ବୁଝିପାରିଛନ୍ତି ତ ଆପଣମାନେ? ଠିକ୍ ଅଛି, ଅପସନ୍ ନମ୍ବର 2 ହେଲା ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଯିବା ଆମେ 22। କହିଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅବିଭାଜ୍ୟ ସଂଖ୍ୟାଟି କ'ଣ? ଅବିଭାଜ୍ୟ ମାନେ କ'ଣ? ଯେଉଁଟା ବିଭାଜ୍ୟ ହୁଏ ନାହିଁ, ଯେଉଁଟା ହରଣ ହୁଏ ନାହିଁ, ଠିକ୍ ଅଛି। ତ ବୃହତ୍ତମ ଅବିଭାଜ୍ୟ, ବୃହତ୍ତମ କହିଲା ଦେଖିବା 99, ମାନେ ଅବିଭାଜ୍ୟ ମାନେ କେଉଁ ସଂଖ୍ୟା ସହିତ ମଧ୍ୟ ହରଣ ହେବ ନାହିଁ ଏକକୁ ଛାଡ଼ିକି। 99 ଏଟା ତ 3 ସାଙ୍ଗରେ ହେଇଯାଉଛି, ହଁ ନା ନାହିଁ? 3 ତିଆ 9, 3 ତିଆ 9 ହରଣ ହେଇଯାଉଛି, ହେବ କି ନାହିଁ? ତ ଏଇ ଅପସନ୍ ଆପଣଙ୍କର ହେବ ନାହିଁ। ତାପରେ ତାଠୁ ଟିକେ ଛୋଟ 97 ଅଛି, 97 କାହା ସାଙ୍ଗରେ ମଧ୍ୟ ହରଣ ହେବ ନାହିଁ, ବୁଝିପାରିଲେ ନା ନାହିଁ? ତୁମର ଅପସନ୍ ନମ୍ବର 2 ହେଲା ରାଇଟ୍ ଆନ୍ସର୍, ବୁଝିପାରିଲେ? ହରଣ କରନ୍ତୁ 97କୁ, 2 3 4 5 କାହା ସାଙ୍ଗରେ ମଧ୍ୟ ହେବ ନାହିଁ, ବୁଝିପାରିଲେ? ଚାଲନ୍ତୁ 22ର ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କେତେ? 23 ନମ୍ବର। ଦେଖନ୍ତୁ ଏବେ ପ୍ରଶ୍ନ ଗୁଡ଼ାକ ଅଛି, ଆଉ କେତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ଆସିବ, ତ ଆପଣମାନେ ଧ୍ୟାନ ଦେଇକି ଦେଖୁଥାନ୍ତୁ। କହିଛି 2 0 1 3 4କୁ ଥରେ ମାତ୍ର ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ହେଲା, ବୃହତ୍ତମ ସଂଖ୍ୟା ଗଠିତ କରିବେ ଏବଂ ତା'ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ କହିବେ। ଦେଖନ୍ତୁ 23 ନମ୍ବର ପ୍ରଶ୍ନ, ଆପଣମାନେ ମୋତେ କମେଣ୍ଟରେ ଗ୍ୟାରେଣ୍ଟି ଜଣାନ୍ତୁ। କିଛି ନାହିଁ, ଆପଣମାନେ କ'ଣ କରିବେ? ବୃହତ୍ତମ ସଂଖ୍ୟା ଗଠନ କରିପାରିବେ ନା ନାହିଁ? ଏବେ ହିଁ ମୁଁ ଆପଣମାନଙ୍କୁ ବୁଝେଇଲି। ଏବଂ ତା'ର ପୂର୍ବବର୍ତ୍ତୀ ମୁଁ ଅଲରେଡ଼ି କନସେପ୍ଟ ଭିଡ଼ିଓରେ ବୁଝେଇଛି, ପୂର୍ବବର୍ତ୍ତୀ କ'ଣ, ପରବର୍ତ୍ତୀ କ'ଣ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ 23 ନମ୍ବର ପ୍ରଶ୍ନ ଆପଣମାନେ ମୋତେ କମେଣ୍ଟ କରିକି ଗ୍ୟାରେଣ୍ଟି ନିଶ୍ଚୟ ଜଣାଇବେ, ତେବେ ମୁଁ ଜାଣିପାରିବି ଆକ୍ଚୁଆଲି ଆପଣମାନେ ପଢ଼ାପଢ଼ି କରୁଛନ୍ତି ନା ନାହିଁ, ହଁ ନା ନାହିଁ? ଚାଲନ୍ତୁ ନେକ୍ସଟ 24 ନମ୍ବର, 3 0 1 4 2କୁ ଥରେ ମାତ୍ର ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ସେଇ ସେମ୍ ପ୍ରଶ୍ନ ହେଲା 23 24, ଫିର୍ ବି ମୁଁ ଏଇଟା ଆପଣମାନଙ୍କୁ କହିଦେଉଛି। ହେଲା, କେତେ କହିଛି? 5 ଅଙ୍କ କହିଛି ନା ଆପଣମାନଙ୍କୁ? ହେଲେ କରିନିଅନ୍ତୁ 1 2 3 4 5, ହଁ ନା ନାହିଁ? ଠିକ୍ ଅଛି, 5 ଅଙ୍କ କହିନେଲା। ତାପରେ ଏଇ ସଂଖ୍ୟାକୁ ବ୍ୟବହାର କରିକି, ଥରେ ମାତ୍ର ବ୍ୟବହାର କରିକି, ପ୍ରଥମେ ତ 0 ଲେଖିପାରିବା ନାହିଁ, ସବୁଠୁ ଛୋଟ ସଂଖ୍ୟା ଲେଖିବା, 1 ଲେଖିଦେବା।
ହେଲା, ତାପରେ 0, ହଁ ନା ନାହିଁ? 1 0, ତାପରେ ଛୋଟରୁ ବଡ଼ ସଜେଇ ନିଅନ୍ତୁ, 2 3 4। ତାପରେ କହିଛି ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ବିୟୋଗ କରିଦେବା। ଏଠିରୁ କେତେ ବିୟୋଗ କରିଦେବା ଆମେ? 1 ବିୟୋଗ କରିଦେବା। 1 ବିୟୋଗ କରିଦେଲେ ଆମର ସଂଖ୍ୟା ବାହାରିବ କେତେ? 10233। ବୁଝିପାରିଲେ ନା ନାହିଁ? ଆମର ଦେଖନ୍ତୁ, ଅପସନ୍ ନମ୍ବର 3 ଅଛି ରାଇଟ୍ ଆନ୍ସର୍। କେତେ? ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ପୂର୍ବବର୍ତ୍ତୀ କହିଲେ 1 ବିୟୋଗ କରିବେ, ପରବର୍ତ୍ତୀ କହିଲେ 1 ଯୋଗ କରିବେ। 24ର ଅପସନ୍ ନମ୍ବର 3 ହେଲା ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଯିବା। କେତେ? 25 ନମ୍ବର ହେଲା। କହିଛି 40132କୁ ଥରେ ମାତ୍ର ବ୍ୟବହାର କରି ଗଠିତ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ଆରାମସେ ଆପଣମାନେ କରିପାରିବେ। ହେଲା, ଭିଡ଼ିଓଟି ବହୁତ ଲମ୍ବା ହେବ। ଆପଣମାନେ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକର କନସେପ୍ଟ ଅଲରେଡ଼ି ମୁଁ ବୁଝେଇ ସାରିଛି, ଆପଣମାନେ ଗ୍ୟାରେଣ୍ଟି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ହେଲା, 25 ନମ୍ବର ମଧ୍ୟ। ଚାଲନ୍ତୁ, 26 ନମ୍ବର ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନ କହିଛି, ଦେଖନ୍ତୁ, ଗୋଟିଏ କ୍ରମରେ ଦିଆଯାଇଛି। ହେଲା, କେତେ? 54,321, 54,322, କେତେ କେତେ ବଢ଼ୁଛି? 1 1, 54,323, 54,000 କେତେ ହେବ? 324 ହେବ। ବୁଝିପାରିଲେ ନା ନାହିଁ? ଅପସନ୍ ନମ୍ବର 1। ଏଇଟା ତ ଆପଣଙ୍କର ଛୋଟ ପିଲା ମଧ୍ୟ ଜାଣିପାରିବେ, ହଁ ନା ନାହିଁ? ତ 26ର ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା ସାର୍। କେତେ? 27 ନମ୍ବର କହିଛି, ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କର 27 ନମ୍ବର। ହେଲା, ବହୁତ ପିଲା ଭୁଲ କରନ୍ତି। କହିଛି 63154ରେ 1କୁ କାଟିଦେଲେ କେଉଁ କେଉଁ ଅଙ୍କର ସ୍ଥାନୀୟ ମାନର ପରିବର୍ତ୍ତନ ହେବ? ଠିକ୍ ଅଛି, ପରିବର୍ତ୍ତନ ହେବ ସ୍ଥାନୀୟ ମାନର। ଚାଲନ୍ତୁ, ଏଇ ଯେଉଁ ସଂଖ୍ୟା ଅଛି ଆପଣଙ୍କର 63154, ହଁ ନା ନାହିଁ? ସଂଖ୍ୟା ଅଛି ଆପଣଙ୍କର ଏଇ ସଂଖ୍ୟା। ଦେଖନ୍ତୁ, ଏକକ, ଏଇଟା ଦଶକ। ଦେଖନ୍ତୁ, ଆପଣମାନେ ପ୍ରଥମେ ବୁଝନ୍ତୁ ମୁଁ କାହିଁକି ଆପଣମାନଙ୍କୁ ଏକକ ଦଶକ ବୁଝାଉଛି। ଏଠି ଏକକ, ଦଶକ, ଶତକ, ହଜାର, ଅୟୁତ, ହଁ ନା ନାହିଁ? ଏଠି ସ୍ଥାନୀୟ ମାନ ଅଛି। ସେ କହୁଛି 1କୁ ଯଦି କାଟିଦେବା, 1କୁ ଯଦି ଆମେ କାଟିଦେବା, 1କୁ କାଟିଦେଲେ, ଚାଲନ୍ତୁ ଲେଖନ୍ତୁ 6354। ଠିକ୍ ଅଛି। ଦେଖନ୍ତୁ, ଏଟା ତ ଏକକ ଥିଲା, ଏକକ ହିଁ ଥିବ ଏଠି ବି, ହଁ ନା ନାହିଁ? ଦେଖନ୍ତୁ, ବୁଝନ୍ତୁ ଆପଣମାନେ। ଏଠି ମଧ୍ୟ ଏଠି ଆପଣଙ୍କର 4ର ସ୍ଥାନୀୟ ମାନ କେତେ? ଏକକ ଥିଲା, ଏଠି ମଧ୍ୟ ଆପଣଙ୍କର ଏକକ ହିଁ ରହିବ, ହଁ ନା ନାହିଁ? ଏଠି 5ର ସ୍ଥାନୀୟ ମାନ ଦଶକ ଥିଲା, ଏଠି ମଧ୍ୟ ଦଶକ ରହିବ। ଠିକ୍ ଅଛି। କିନ୍ତୁ ଉପରେ ଏକକ, ଦଶକ, ଶତକ, ହଜାର ଥିଲା ଆମର। 3ର ସ୍ଥାନୀୟ ମାନ କେତେ ଥିଲା? ହଜାର। କିନ୍ତୁ ଏଠି 3ର ସ୍ଥାନୀୟ ମାନ କେତେ ହେଇଯାଉଛି? ଶତକ ହେଇଯାଉଛି। ତ କାହାର କାହାର ହେବ? 3 ଓ 6ର ସ୍ଥାନୀୟ ମାନ ପରିବର୍ତ୍ତନ ହେବ। କେତେ କେତେର? 3 ଓ 6ର। ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 28। 10ରୁ 30 ମଧ୍ୟରେ ରହିଥିବା ଏକମାତ୍ର ପରିପୂର୍ଣ୍ଣ ସଂଖ୍ୟାଟି କିଏ? ଆକ୍ଚୁଆଲି ଏଇ ପ୍ରଶ୍ନଟା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ନାହିଁ, ଏଇଟା ହେଉଛି ଆମର ଗୁଣନୀୟକ ଓ ଗୁଣିତକର। ଫିର୍ ବି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ହେଲା, ପରିପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଠିକ୍ ଅଛି, ପରିପୂର୍ଣ୍ଣ ସଂଖ୍ୟା ମାନେ ଆପଣମାନେ ବୁଝନ୍ତୁ। ମାନି ନିଅନ୍ତୁ ମୁଁ 12ର କ'ଣ ବାହାର କଲି? ଗୁଣନୀୟକ ବାହାର କଲି। ହେଲା, ନେକ୍ସଟ ପାଠରେ ମୁଁ ଆପଣମାନଙ୍କୁ ବୁଝେଇବି ଗୁଣନୀୟକ ଗୁଣିତକ ମୁଁ ଆପଣମାନଙ୍କୁ ବୁଝେଇବି, କିନ୍ତୁ ଏଠି ଆପଣମାନେ ବୁଝି ନିଅନ୍ତୁ। ବାହାର କଲି, କ'ଣ ବାହାର କଲି? ଗୁଣନୀୟକ। କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 12 ହେବ? 1 ଗୁଣନ 12, ଠିକ୍ ଅଛି, 2 ଛକେ 12, 3 ଚଉ 12। ଏଟା ଆମର କ'ଣ? ଗୁଣନୀୟକ ଗୁଡ଼ାକ 12ର। ହେଲା, ତ ଏଇ ଯେଉଁ ସବୁ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ଏଇ ଯେଉଁ ଗୁଣନୀୟମାନଙ୍କୁ 1, 2, 3, 4, 6, 12, ଏହାକୁ ଯୋଗ କରିବା ଏବଂ ଯୋଗଫଳ ଯଦି ଏହାର 2 ଗୁଣ ଆସିଲା, 12ର 2 ଗୁଣ କେତେ? 24। ଯଦି 2 ଗୁଣ ଆସିଲା, ତାକୁ ହିଁ ପରିପୂର୍ଣ୍ଣ ସଂଖ୍ୟା କହିବା, ନହେଲେ ପରିପୂର୍ଣ୍ଣ ସଂଖ୍ୟା କହିବା ନାହିଁ। ବୁଝିପାରିଲେ ନା ନାହିଁ? ଓ 10 ଓ 30 ମଧ୍ୟରୁ ଗୋଟିଏ ହିଁ ଆମର ପରିପୂର୍ଣ୍ଣ ସଂଖ୍ୟା ଅଛି, ଯେଉଁଟାକି 28। ବୁଝିପାରିଲେ? ଠିକ୍ ଅଛି, ଆପଣମାନେ ଗୁଣନୀୟକ କରିକି ଦେଖିବେ। ଠିକ୍ ଅଛି, 28ର ଗୁଣନୀୟକ ବାହାର କରିକି ତାକୁ ମିଶାଇକି ଦେଖିବେ, 56 ବାହାରିବ। ନେକ୍ସଟ 29 ନମ୍ବର, 1 ଓ 0କୁ ବ୍ୟବହାର କରି ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏମିତି ପ୍ରଶ୍ନରେ ପିଲାମାନେ ଫସିଯାଆନ୍ତି। ଦେଖନ୍ତୁ, କେତେ ଅଙ୍କ କହିଛି? ଚାରି ଅଙ୍କ। ଲେଖିଦିଅନ୍ତୁ 1, 2, 3, 4। ୟେସ୍, ଏତିକି ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ତାପରେ କହିଛି କ'ଣ? 1 ଓ 0କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କହିଲା ମାନେ 1, 1, 1, 0, ହଁ ନା ନାହିଁ? ଆମମାନଙ୍କୁ ଦୁଇଟି ଦୁଇଟି ଅଙ୍କକୁ ମଧ୍ୟ ବ୍ୟବହାର କରିବାର ଅଛି ନା? ଏବଂ ଏଠି ତ କହିନି କେଉଁ ଅଙ୍କକୁ କେତେଥର ବ୍ୟବହାର କରାହେବ। ତ ଆମର ଅପସନ୍ ନମ୍ବର କେତେ ହେବ ସାର୍? 2 ହେବ ରାଇଟ୍ ଆନ୍ସର୍। କେତେ ହେବ? 2 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 30 ନମ୍ବର ଏବଂ ଲାଷ୍ଟ ପ୍ରଶ୍ନ। ଏହାପରେ ମଧ୍ୟ ଆଉ ବି ଆସିବ, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଆଉ ମଧ୍ୟ ଭିଡ଼ିଓ ଆସିବ। ହେଲା, ଠିକ୍ ଅଛି। ଏବଂ ଆଜି ଏହାର ପ୍ରାକ୍ଟିସ୍ ସେଟ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଗ୍ୟାରେଣ୍ଟି ପ୍ରାକ୍ଟିସ୍ କରିବେ। 19246 ସଂଖ୍ୟାରେ ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାର ସମଷ୍ଟି କେତେ? ଦେଖନ୍ତୁ, ଏଇ ପ୍ରକାରର ପ୍ରଶ୍ନର ଦୁଇଟି ସମାଧାନ ଅଛି। ପ୍ରଥମେ ତ ଆପଣମାନେ ଏହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ବାହାର କରିବେ, ଯୋଗ କରିବେ, ହଁ ନା ନାହିଁ? ଆରାମସେ ବାହାରିବ। ଏବଂ ଠିକ୍ ଅଛି, ଦେଖନ୍ତୁ, 19246, ପୂର୍ବବର୍ତ୍ତୀ ବାହାର କରି ଜାଣିବେ ନା ନାହିଁ? କ'ଣ? 1 9, କଲର୍ ଚେଞ୍ଜ କରିକି ଲେଖିଛୁ, ଆପଣମାନେ ବେଷ୍ଟ ହିସାବରେ ଜାଣିପାରିବେ। ହେଲା, ଏକ ବିୟୋଗ କରିଦେବା ବାସ୍, 19245, ହଁ ନା ନାହିଁ? ଦେନ୍ ପରବର୍ତ୍ତୀ ଏକ ଯୋଗ କରିଦେବା। ୟେସ୍, ବୁଝିପାରିଲେ ନା ନାହିଁ? 19246 ପରେ କେତେ ଆସେ? 7। ଠିକ୍ ଅଛି, ଏତିକି ବୁଝିପାରିଲେ। ସମଷ୍ଟି କହିଲେ ହେଉଛି ଯୋଗ। କ'ଣ? ସମଷ୍ଟି କହିଲେ ହେଉଛି ଯୋଗ। ତ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀକୁ ଯୋଗ କରିବେ, ଆପଣଙ୍କର ଉତ୍ତର ବାହାରିଯିବ। ଏଇଟା ହେଉଛି ପ୍ରଥମ ସମାଧାନ। ହେଲା, 2 ନମ୍ବର ସମାଧାନ କ'ଣ? ଏ ଯେଉଁ ସଂଖ୍ୟା ଦେଇଛି, ଗୁଣନ 2 କରିଦେବେ। କ'ଣ କରିଦେବେ? ଗୁଣନ 2 କରିଦେବେ, ସିଧା ଆପଣଙ୍କର ଉତ୍ତର ବାହାରିଯିବ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, 2 ଛକେ 12କୁ 2, ହାତ ରହିଲା 1, 2 ଚଉ 8, ଆରି 1 9, ହେଲା, 2 ଦୁଣେ 4, 2 9 18କୁ 8, ହାତ ରହିଲା 1, 2 1 2 3, 38492। ଦେଖନ୍ତୁ କେଉଁଠି ଅଛି? ଆମର ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଉଛି ଆପଣଙ୍କର ସର୍ଟକଟ୍ ଟ୍ରିକ୍। ବୁଝିପାରିଲେ ନା ନାହିଁ? ତ ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ। ହେଲା, ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ଆପଣମାନେ ଗ୍ୟାରେଣ୍ଟି କମେଣ୍ଟ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଆପଣମାନେ ପ୍ରାକ୍ଟିସ୍ ସେଟ୍କୁ ସଲ୍ଭ କରିବା ପାଇଁ ବିଲକୁଲ ମଧ୍ୟ ଭୁଲନ୍ତୁ ନାହିଁ। ବୁଝିପାରିଲେ ନା ନାହିଁ? ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you, thank you.